ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନଡ଼ିଆର ପ୍ରଭେଦ।
ଆଜ୍ଞା, ନଡ଼ିଆର ପ୍ରଭେଦ? ନଡ଼ିଆ ତ ନଡ଼ିଆ, ତା ଭିତରେ ପ୍ରଭେଦ କ'ଣ?
ବୁଝିପାରୁନ କି? ଗୋଟେ ନାଳି ନଡ଼ିଆ, ଗୋଟେ କଞ୍ଚା ନଡ଼ିଆ, ଗୋଟେ ଶୁଖା ନଡ଼ିଆ, ଗୋଟେ
ଖୁରୁଡ଼ିଆ ନଡ଼ିଆ।
ଖୁରୁଡ଼ ନଡ଼ିଆ।
ବାସ୍, ବଢ଼ିଆ। ଆରେ ନଡ଼ିଆରେ ପ୍ରଭେଦ ଅଛି, ଗୋଟେ କଞ୍ଚା ନଡ଼ିଆ ଅଛି, ଗୋଟେ ଶୁଖା ନଡ଼ିଆ ଅଛି। ଆ ଭିତରୁ ଗୋଟେ ପ୍ରଭେଦ କେମିତି ଜାଣିବା? ଜଣେ ଲୋକ ଶେଖ ଫରିଦଙ୍କ ପାଖକୁ ଯାଇଛନ୍ତି, ପଚାରୁଛନ୍ତି, ଆଜ୍ଞା ଏଇ ସାଧୁ ସନ୍ଥ ମହାତ୍ମା ଯେଉଁମାନେ ଅଲଗା ରାସ୍ତାକୁ ଟିକେ ଗଲେ ସେମାନେ ଏତେ ଖୁସିରେ କେମିତି ରହିପାରନ୍ତି? ଆମେ ମଣିଷମାନେ ରାତି ପାଇଲେ ମାଡ଼ ପିଟି ପାଟି ମୁଣ୍ଡ ସବୁବେଳେ ଲାଗିଛି, ଇଏ ମୋର ନେଇଗଲା, ସିଏ ପୁରା ଏଇଟା କରିଗଲା, ସିଏ ମୋତେ କାହିଁ ଦେଖେଇକିରି କହିଲା, ସିଏ ଆମେ ସବୁଦିନ କିନ୍ତୁ ତାଙ୍କୁ ଯେତେ ଗାଳି କରନ୍ତୁ କିଛି ନାହିଁ, ତାଙ୍କୁ ଯାହା କହନ୍ତୁ କିଛି ନାହିଁ, କେମିତି ସେମାନେ ଏତେ ଖୁସିରେ ରହିପାରୁଛନ୍ତି? ଫକୀର ଜଣକ କହିଲେ, ନାଇଁ, ସେଇ କଥା କହିଲେନି, କହିଲେ ସେମାନେ ହେଲେ ଖୁରୁଡ଼ି ନଡ଼ିଆ।
ତାଙ୍କର କେହି ନାହାନ୍ତି।
କହିଲେ ମଲା ସାଧୁ ସନ୍ଥ। କହିଲେ ଆରେ ସାଧୁ ସନ୍ଥ ମହାତ୍ମା ଯଦି ଖୁରୁଡ଼ି ନଡ଼ିଆ, ତୁମେ ହେଉଛ କଞ୍ଚା ନଡ଼ିଆ। ନା କେମିତି କ'ଣ? ନା ବୁଝଉଛି ଶୁଣ। ସିଏ ବୁଝେଇଲେ କଥାଟା। କହିଲେ ଥରେ ଉତ୍ତରପ୍ରଦେଶର ଜଣେ ସାଧୁ ବାବା ସେ ତାମିଲନାଡ଼ୁ ଯାଇଛନ୍ତି। ତାମିଲନାଡ଼ୁ ଗଲା ପରେ ସେଇଠି କ'ଣ କଲେ, ଭଗବାନଙ୍କୁ ସେ କେମିତି ସେ ସାଧୁ ବାବା ଡାକୁଛନ୍ତି, ଆମେ ମଧ୍ୟ ସେଇ ଗୁରୁଙ୍କ ପାଖକୁ ପଳେଇବା। ଏକା ତୁମେ ହିଁ ଆଧାର ସଦଗୁରୁ, ଏକା ତୁମେ ହିଁ ଆଧାର।
ଏକା ତୁମେ ହିଁ ଆଧାର ହେ ସଦଗୁରୁ, ଏକା ତୁମେ ହିଁ ଆଧାର।
ଆମେ ଆସିଛୁ ତୁମରି ଦୁଆର, ହେ ଦୁଃଖହାରୀ କର ଉଦ୍ଧାର।
ହେ ଦୁଃଖ ହାରୀ କର ଉଦ୍ଧାର।
ଶୁଣ ହେ ଡାକ ଦାସର ସଦଗୁରୁ, ଏକା ତୁମେ
ଆଧାର, ଏକା ତୁମେ ହିଁ ଆଧାର ହେ
ସଦଗୁରୁ, ଏକା ତୁମେ
ଆଧାର।
ସିଏ ଯାଇକିରି ପହଞ୍ଚି ଯାଇଛନ୍ତି ସେଇଠି, ଭଗବାନଙ୍କୁ ସମର୍ପଣ କରୁଛନ୍ତି, ତୁମେ ତ ଆଧାର, ପଳେଇ ତ ଆଇଛି, ମୁଁ ତାମିଲନାଡ଼ୁରେ ରହିଲି, କିନ୍ତୁ କୌଣସି ଭାଷା ଶିଖିନାହାନ୍ତି। ଅମନ ଭାଇ, ସୁମନ ଭାଇ, ଗୋଟେ ହିନ୍ଦୀ ଜାଗାକୁ ଯିବା ବା ଆମ ଜାଗାରୁ ଟିକେ ଅଲଗା ଜାଗାକୁ ଯିବା, ଯଦି କଥା ଜାଣି ନ ପାରୁଥିବା, ଯାହା ଗୋଟାଏ କଥା ହେଲା ସେୟାକୁ ବାରମ୍ବାର କହୁଥିବା, ଠିକ୍ ସେମିତି ସେ ଗୋଟିଏ ୱାର୍ଡ଼ ଜାଣିଛନ୍ତି, ଯାହା ନାଁ ହେଉଛି ପରବାଇଲ।
ଆଜ୍ଞା। ରିପିଟ୍ କରୁଥିବା। ପରବାଇଲ।
ପରବାଇଲ ମାନେ ମୁଁ କିଛି ଜାଣିନାହିଁ ବା କିଛି ଚିନ୍ତା କର ନାହିଁ।
ଏଇଟା କୋଉ ଭାଷାରେ?
ତାମିଲନାଡ଼ୁ ଭାଷାରେ। ତାଙ୍କର ସେ ସେଇ ଭାଷାରେ ଜାଣିଛନ୍ତି ଯେ ମୁଁ କିଛି ଜାଣିନାହିଁ ବି, ତାଙ୍କର ସେ ଭାବିଛନ୍ତି ଯେ ଆ ମାନେ ହେଉଛି ମୁଁ କିଛି ଜାଣିନାହିଁ, କିଛି ଚିନ୍ତା କର ନାହିଁ। ଯାଇକରି ସେଇଠି ସେ ରହିଯାଇଛନ୍ତି ଗୋଟେ ଗାଁ ଭିତରେ। ସେ ଗାଁ ଭିତରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଛନ୍ତି ଗୋଟିଏ ମନ୍ଦିରଟିଏ ଅଛି। ସେ ସକାଳୁ ସକାଳୁ ଭିକ୍ଷା କରିବା ପାଇଁ ସେ ମନ୍ଦିରର ଯିଏ ପୂଜାରୀ ତାଙ୍କ ଘରକୁ ଯାଇଛନ୍ତି। ଯେତେବେଳେ ଯାଇ ସେ ପୂଜାରୀ ଘରେ ପହଞ୍ଚିଛନ୍ତି, ହରିଓମ କହିଦେଲେ। ଯେତେବେଳେ ପୂଜାରୀ ଜଣକ କ'ଣ କଲେ, ସକାଳୁ ସକାଳୁ ମୋ ଘରେ ଆଜି ମହାତ୍ମା ସେ ଧରିକି ଆସିଛନ୍ତି ଭିକ୍ଷା ଦେବା ପାଇଁ। ଦେଲାବେଳେ ପଚାରିଲେ, ଆଜ୍ଞା ପ୍ରଣାମ ପ୍ରଣାମ, କେବେ ତ ଗାଁରେ ଆପଣଙ୍କୁ ଦେଖିନଥିଲି, ନୂଆ ଆସିଛନ୍ତି କି ଆମ ଇଲାକାକୁ? ସାଧୁ କହିଲେ ପରବାଇଲ। ସେ କହିଲେ ଆପଣଙ୍କ ନାଁ କ'ଣ? କହିଲେ ପରବାଇଲ।
ମୁଁ କିଛି ଜାଣିନି ଆଉ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ? ନା ପରବାଇଲ। କହିଲେ ମୁଁ ହେଉଛି ଏଇ ଇଲାକାର ଯେଉଁ ମନ୍ଦିର ଅଛି ମନ୍ଦିରର ପୂଜାରୀ, ଯଦି କିଛି କାମ ଥିବ ମୋତେ କହିବ। ସେ କହିଲେ ପରବାଇଲ ପରବାଇଲ କହିଦେଇ ପଳେଇ ଆଇଲେ। ସେ ପୁଣି କହିଲେ ଆପଣ ମୋ କଥା ବୁଝିପାରୁଛନ୍ତି ତ? ସାଧୁ ପୁଣି ଟିକେ ଫେରିକି ତାଙ୍କ ପାଖକୁ ଗଲେ, ପାଖରେ କହିଲେ ପରବାଇଲ କହିଦେଇକିରି ପଳେଇ ଆଇଲେ। ଟିକେ ଅନେଇଲେ, କହିଲେ କ'ଣ ଯାହା ମୁଁ ପଚାରିଲି ସବୁଥରେ କହିଲେ ପରବାଇଲ।
ଯିଏ ସବୁ ଯାହା ମୁଣ୍ଡେ ଟିକେ ବୁଦ୍ଧି ଥିବ ସେ ଭାବିଲେ, ଯେହେତୁ ଦେଖୁଛନ୍ତି ସାଧୁ ସନ୍ଥ ଦାଢ଼ି ଫାଡ଼ି ଟିକେ ରଖିଛନ୍ତି, ପିନ୍ଧିଛନ୍ତି, ସେଇଭଳିଆ ଗେଟଅପରେ ଅଛନ୍ତି, କହିଲେ ବୋଧେ କିଛି ସଂକଳ୍ପ କରିଛନ୍ତି କିମ୍ବା ଗୋଟାଏ ଶବ୍ଦ କହିବା ପାଇଁ ସେ କିଛି ତ କାରଣ ଅଛି, କାହିଁ ଏମିତି କହିଲେ। ସିଏ ତାଙ୍କ ବାଟରେ ଚାଲିଗଲେ। କହିଲେ ଗାଁରୁ ଯାଇ ଯାଇକରି ଗୋଟେ ଗଛ ମୂଳେ ବସି ଯାଇଛନ୍ତି। ସେଇ ସମୟରେ ଦୁଇ ଜଣ କୃଷକ ଲଢ଼େଇ କରୁଥିଲେ। ଲଢ଼େଇ କ'ଣ ମାନେ ଧାନ ତାଙ୍କର ସରିଛି, ବିକ୍ରି ବାକ୍ରି କରିଦେଇକି ଆଇଲା ପରେ ଯିଏ ମାଲିକ ଯାହାକୁ ଭାଗୁଆ ଦେଇଥିଲା ସେ ଭାଗୁଆବାଲାକୁ କହୁଛି, ମାଲିକ 16 ଅଣା ବିକ୍ରି ହେଇଛି, 12 ଅଣା ମୁଁ ରଖିବି, 4 ଅଣା ତୁ ନେବୁ। ସେ କହୁଛି କେମିତି? ଭାଗୁଆ ମାନେ ଅଧା ଅଧା, ତୋର ଅଧାକୁ ମୋର ଅଧା, ବିଲ ତୋର ହେଲେ ସବୁ ଯାକ କରିଛି ମୁଁ, କେମିତି ତୁ କାହିଁକି ନେଇକି ଯିବୁ 12 ଅଣା, ମୁଁ କାହିଁକି ନେବି? ତୁ 12 ଭାଗେ ନେବୁ, ମୁଁ କାହିଁ 4 ଭାଗେ ନେବି? ଦୁଇ ଜଣ ଭିତରେ ଯୁକ୍ତି କରି କହିଲେ ଚାଲ, ସେଇଠି ଜଣେ ସାଧୁ ବାବା ବଇଛନ୍ତି, ଚାଲ ତାଙ୍କୁ ପଚାରିବା। ଆସିଲେ ସାଧୁ ବାବାଙ୍କ ପାଖକୁ, ପ୍ରଣାମ କଲେ। କହିଲେ ଆଜ୍ଞା ଆମର ଟିକେ ଗୋଟେ ସମସ୍ୟା, ଟିକେ ଛିଣ୍ଡି ପାରୁନି, ଟିକେ ଛିଣ୍ଡେଇ ଦିଅନ୍ତୁ। ଆଜ୍ଞା ଭାଗ ମାନେ କ'ଣ କୁହନ୍ତୁ ତ? ଇଏ ତ କିଛି କହିବେନି। କହିଲେ ପରବାଇଲ। କହିଲେ ଆଚ୍ଛା, ଯଦି ଆଜ୍ଞା ମୁଁ ଆଙ୍କ ଜମିଟା ନେଇଥିଲି, ଚାଷ କଲି, ମୁଁ ତାକୁ ଯେତେବେଳେ ଯଦି 16 ଅଣା ହେଲା, ସେ କେମିତି କହୁଛନ୍ତି 12 ଅଣା ନେବି, ମୁଁ କେମିତି 4 ଅଣା ନେବି? ତାଙ୍କର ତ 8 ମୋର 8 ହେବା କଥା ନାହିଁ। କହିଲେ ପରବାଇଲ। କହିଲେ କ'ଣ ପରବାଇଲ? ଇଏ ଦୁଇ ଜଣ କହିଲେ ତୁମେ ବାବା ନା ଢୁଙ୍ଗି, ତୁମେ ହେଉଛି ବଦମାସି କହିକିରି କେତେ କଥା କହି ଗାଳି କରୁଛନ୍ତି। ସେଇପଟରେ ମନ୍ଦିରକୁ ଆସୁଛନ୍ତି ପୂଜାରୀ। କହିଲେ ହେ ହେଇ, କ'ଣ ପାଇଁ ମହାତ୍ମାଙ୍କ ସହିତ ଝଗଡ଼ା କରୁଛ? ନାଇଁ ଇଏ ଠକଟା, ଇଏ କ'ଣ ମହାତ୍ମା? ଏ ଠକ ନ ହେଇଥିଲେ ଆମେ ଯାହା ପଚାରୁଛୁ ଖାଲି କହୁଛି ଗୋଟେ ପରବାଇଲ ପରବାଇଲ, ଇଏ କ'ଣ ପରବାଇଲ ସ୍ୱାମୀ? କହିଲେ ଆରେ ସିଏ ହୁଏତ କ'ଣ ହେଇଥିବ, କାହିଁକି କହୁଛନ୍ତି? ସିଏ ବି ପ୍ରଣାମଟା କଲେ, ପୁଣି କ'ଣ କଲେ ନା ପଳେଇ ଆସିଲେ। ଏଇ ଯେଉଁ ଦୁଇ ଜଣ ଗଲେ, ଇଏ ଯାଇକରି ମୁଖିଆ ପାଖରେ ପହଞ୍ଚିଲେ। କହିଲେ ଗାଁକୁ ଗୋଟେ ସାଧୁ ଆସିଛି, ସିଏ କାହିଁ ଖାଲି ଏମିତି କହୁଛି? ଗାଁରେ ଗୋଟେ ମିଟିଂ ଡକା ହେଲା। କହିଲେ ମିଟିଂ ବସ। ମୁଖିଆ ଯିଏ କହିଲେ ସେ ବାବା ନୁହଁ, ଠକଟାଏ ବୋଧେ, କ'ଣ ପାଇଁ ତାକୁ ସମସ୍ତେ ଭିକ୍ଷା ଦେଉଛ, ସେ ଆଉ କେଉଁ ବେଶରେ ଗୋଟେ ଆଇଥିବ, ହେଲା କିଛି ସଦ୍ମ ବେଶ ନେଇ ଆଇଛି, ନହେଲେ କଥା କାହିଁ କହୁନି, କାହିଁ ଖାଲି କହୁଛି ପରବାଇଲ। ଯିଏ ସାହୁକାର ଥିଲେ, ସାହୁକାରର ମୁଖିଆର ଜମା ପଡ଼େନି। ସାହୁକାର କହିଲେ ଯିଏ କଳା ଚଷମା ପିନ୍ଧିଥାଏ ତାକୁ ତ ଦୁନିଆଟା କଳା ଦେଖାଯିବ, ତୁମେ ତ ଠକଟା, ଆର ତର ଖାଇବା ପାଇଁ ରହିଥିବ, ତ ମୁଁ ସେଇଥିପାଇଁ ସେ ବାବା ଦେଖାହେଲେ ବି ଠକ ପାଇଁ। ଦୁଇ ଜଣଙ୍କର ଲାଗିଲେ। ସେଠି ପୂଜାରୀ କହିଲେ ଆରେ ଶୁଣ, ମୋତେ ଲାଗୁଛି ସେ ଜଣେ ମହାତ୍ମା, ଆରେ ସାଧୁ ସନ୍ଥଙ୍କର ଗୋଟେ ବେଶଭୂଷା ଅଛି, ମୋତେ ଲାଗୁଛି ବୋଧେ କାହା ରୂପରେ ଭଗବାନ କେମିତି ନାରାୟଣ ଆସିଥାନ୍ତେ ଆମେ ତ ଜାଣିପାରିବା ନାହିଁ, ମୋତେ ଲାଗୁଛି ବୋଧେ ସେ କିଛି ସଂକଳ୍ପ କରିଛନ୍ତି ଗୋଟାଏ ଶବ୍ଦ କହିବା ପାଇଁ, ଆପଣମାନେ ତାକୁ କେହି କିଛି କହନ୍ତୁ ନାହିଁ, ଛାଡ଼ନ୍ତୁ ସେ କ'ଣ କରୁଛନ୍ତି ଆମେ ଦେଖିବା। ସାହୁକାର କ'ଣ କଲେ ନା ସାଙ୍ଗେ ସାଙ୍ଗେ ତା ପରଦିନ ତାଙ୍କ ମନ ଭିତରେ ଆଇଛି, ନିଶ୍ଚିତ ଯଦି ପୂଜାରୀ କହିଲେ କେତେବେଳେ ଭଗବାନ ବା ନର ରୂପରେ ନାରାୟଣ ଆସିଥାନ୍ତି। ସକାଳୁ ସକାଳୁ ପୁଅକୁ ଧରିକି ଯାଇକରି ସ୍ୱାମୀଜୀଙ୍କ ପାଖରେ ପହଞ୍ଚିଗଲେ, ପ୍ରଣାମ ଟିକେ କଲେ। କହିଲେ ସ୍ୱାମୀଜୀ, ବହୁତ ଦିନ ହେଲାଣି ଏ ମୁଖିଆ ସାଙ୍ଗରେ ମୋର କେସ୍ ଲାଗିଛି, ଏ କେସ୍ଟା ଜମା ମୋତେ ମୁଁ ସଫଳ ହେଇପାରୁନି, ସେ କୌଣସି ନା କୌଣସି ବାଟେ ଜିତି ଯାଉଛି, ଆଜି ଟିକେ ଆଶୀର୍ବାଦ କରିଦିଅନ୍ତନି, ମୁଁ ସେ କେସ୍ଟା ଟିକେ ଜିତି ଯାଆନ୍ତି କହିକିରି ଜବରଦସ୍ତି ଆଣିକିରି ସେ ସ୍ୱାମୀଜୀଙ୍କ ହାତକୁ ତାଙ୍କ ମୁଣ୍ଡ ଉପରେ ରଖିଦେଲେ। ସ୍ୱାମୀଜୀ କହିଲେ ପରବାଇଲ, କହିଲେ ମୋର ଏଇ ଯେଉଁ କୁଳାଙ୍ଗାର ପୁଅଟା ମୋ ସାଙ୍ଗରେ ଆଇଛି, ଏହାକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଇଏ ଜିଦ୍ଦି କରୁଛି ସେ ମୁଖିଆ ଝିଅକୁ ବାହା ହେବା ପାଇଁ, ମୁଁ ଯାହା ନାଁରେ କେସ୍ କରୁଛି ସେ ତାକୁ ବାହା ହେବ, ଆପଣ ଟିକେ କହିଲେ କେମିତି ଟିକେ ସୁଧୁରି ଯାଆନ୍ତା କହିକିରି ଜବରଦସ୍ତି ପୁଅକୁ ଠେଲିଲେ, ଯା ପ୍ରଣାମ କରେ। ସେ ପାଦ ଛୁଇଁ ପ୍ରଣାମ କଲା, ସ୍ୱାମୀଜୀ ମୁଣ୍ଡରେ ହାତ ମାରିଲେ, କହିଲେ ପରବାଇଲ। ଏମାନେ ପଳେଇଗଲେ। ସେଇଦିନ ତାଙ୍କ ପରେ ପରେ ଆସି ପହଞ୍ଚିଗଲେ ମୁଖିଆ ତାଙ୍କ ଝିଅକୁ ଧରି। ମୁଖିଆ ଝିଅକୁ ଧରି ଆସି ପ୍ରଣାମ କଲେ, କହିଲେ ସେଇ ପରବାଇଲ। କହିଲେ ମୋ ଝିଅଟା ସେ ଯେଉଁ ବେକାର ଟୋକାଟା ଅଛି, ସାହୁକାରର ପୁଅ, କିଛି କାମ କରୁନି, ବେକାରିଆଟା, ତାକୁ ବିବାହ କରିବା ପାଇଁ ଜିଦି କରିଛି, ଆପଣ ଖାଲି ଟିକେ ଆଶୀର୍ବାଦ କରନ୍ତୁ, ମୋ ଝିଅ କେମିତି ତାକୁ ଆଉ ବାହା ହେବନି, ମୁଁ ଯେଉଁ ଜାଗାରେ କହିବି ଗୋଟେ ଭଲ ପ୍ରସ୍ତାବରେ ବାହାଘର ହେବ। ଏମିତି ତା ପଛକୁ ତା ପଛକୁ ଲୋକ ଚାଲିଲେ, ଆଉ ସବୁ ଲୋକ ଆସି ପହଞ୍ଚିକିରି ପଚାରୁଛନ୍ତି କାହାର, ଯିଏ ଯେଉଁଥିପାଇଁ ଆସିଲା ସମସ୍ତଙ୍କୁ ଖାଲି କହିଲେ ପରବାଇଲ।
ଆଜ୍ଞା, ଏ ପରବାଇଲରେ କିଛି ମିଳୁଛି ନା ନାହିଁ?
ନା ଖାଲି ମିଛକୁ ଆଶୀର୍ବାଦ ଦିଆହଉଛି ମ?
ଆରେ ଶୁଣ ତ, ଏମାନେ ପଚାରିକିରି ଗଲେ, ବଢ଼ିଆ କଥାଟିଏ ପଚାରିଲ। ଯେତେବେଳେ ପଚାରିକିରି ଗଲେ, ସାହୁକାର ଯାଇଛନ୍ତି, ଆଜି କେସ୍ ଜିତିଗଲେ। ଯେତେବେଳେ ସାହୁକାର କେସ୍ ଜିତିଗଲେ, ତାପରେ କ'ଣ ହେଲା? ସେ ଦୌଡ଼ି ଦୌଡ଼ିକା ସିଆଡ଼ୁ ଆଇଲେ, ପରବାଇଲ ସ୍ୱାମୀ କି ଜୟ, ପରବାଇଲ ସ୍ୱାମୀ କି ଜୟ କହି ଫୁଲମାଳ ଦୁଇଟା ଆଣିକି ଆଇଛନ୍ତି। ସ୍ୱାମୀଜୀ ତାଙ୍କର ଶୋଇଛନ୍ତି, ହେଲେ ସିଏ ଆସି ଜବରଦସ୍ତି ସ୍ୱାମୀଜୀକି ଉଠେଇ ତାଙ୍କ ବେକରେ ଫୁଲମାଳ ପକେଇ ଗାଁରେ ଯାଇ ସମସ୍ତେ ଡାକିଦେଲେ। ଆରେ କ'ଣ କହିବି, ଏତେ ବର୍ଷ ଧରି ଲଢ଼ୁଥିଲି, ଜିତି ପାରିନଥିଲି, ଆଜି ତ ପୁରା ମୁଁ ଜିତିଗଲି। ପରବାଇଲ ସ୍ୱାମୀ ତ ସାକ୍ଷାତ ଭଗବାନ। ସମସ୍ତେ କହୁଥାନ୍ତି ସ୍ୱାମୀଜୀ କି ଜୟ, ସିଏ କହୁଥାନ୍ତି ପରବାଇଲ ପରବାଇଲ ପରବାଇଲ, କିନ୍ତୁ ଲୋକ ତ ବୁଝିନଥାନ୍ତି ପରବାଇଲ ସ୍ୱାମୀ। ଆରେ ଯେତେବେଳେ ସାହୁକାରର ଏଇ କଥା ହେଇଗଲା, ସାହୁକାର ଯେତେବେଳେ ଗାଁ ସାରା ଏଇ କଥାଟାକୁ ପ୍ରଘଟ କରିଦେଲା, ମୁଖିଆ ଭାବିଲେ ମୋ କଥା ତାହେଲେ ସତ ହବ। ସାଙ୍ଗେ ସାଙ୍ଗେ ମୁଖିଆ କ'ଣ କଲେ, ତାଙ୍କ ଝିଅର ଗୋଟେ ପ୍ରସ୍ତାବ ନେଇ ଆଉ ଗୋଟିଏ ଗାଁର ମୁଖିଆ ପୁଅ ସହିତ ପ୍ରସ୍ତାବ ଠିକ୍ କରିଦେଲେ। କହିଲେ ଯେତେବେଳେ ତାଙ୍କ କଥା ସଫଳ ହେଲା, ମୋ କଥା ବି ସଫଳ ହେବ। ବାହାଘରର ଦିନ ଧାର୍ଯ୍ୟ ହେଇଗଲା, ବାହାଘର ଠିକ୍ଠାକ୍ ହେଇଗଲା। ଯେତେବେଳେ ଆଉ ଗୋଟିଏ ମୁଖିଆର ପୁଅ ସହିତ ବାହାଘର ଏପଟେ ଠିକ୍ ହେଇଛି, କଥାଟା ଟିକେ ଭିତରକୁ ଗଲା, ଝିଅକୁ ବାପା ମା ପିଟାପିଟି କରୁଛନ୍ତି। କହିଲେ କ'ଣ ପାଇଁ? ନା ଝିଅ ବର୍ତ୍ତମାନ ଗର୍ଭବତୀ ଅଛି।
ଓହୋ, ବାହାଘର ହେଇନି ପରା।
ଇଏ ଗର୍ଭ କେମିତି ହେଲା?
ଆଚ୍ଛା, ସେଇ ପରା କଥା ହେଉଛି, ବିବାହଘର ପୂର୍ବରୁ ଇଏ କାହା ସହିତ ସମ୍ପର୍କ ରଖିକିରି ଗର୍ଭବତୀ ହେଇଯାଇଛି। ଯେତେବେଳେ ମୁଖିଆ ମାରୁଛି, ତୁ ମୋ ମୁଣ୍ଡକୁ ତଳକୁ ପକେଇଲୁ, ବାପା ମା ଉଭୟ ମାରୁଛନ୍ତି, ଆରେ ବାହାଘର ଠିକ୍ ହେଇଛି, ତୁ ଏତେ ବଡ଼ ଭୁଲ କାମ କେମିତି କଲୁ କହିକିରି ମାରଧର କରୁଛନ୍ତି। ବାପା କ'ଣ କଲା, ଗୋଟେ ଶାବଳ ଆଣିଲା, କହିଲେ ପକେଇଦେବୁ। ଶାବଳ ପକେଇବାକୁ ଆଇଲେ, କହିଲେ କହ କିଏ ସେ, ଏ ପିଲାର ବାପା କିଏ? ସେ ଝିଅ କ'ଣ କହିଦେଲା, କହିଲା ପରବାଇଲ ସ୍ୱାମୀ। ଯେତିକି ବେଳେ ଏତିକି କଥା ଆଜ୍ଞା ଶୁଣି ଦେଇଛନ୍ତି, ମୁଖିଆ ସାଙ୍ଗେ ସାଙ୍ଗେ ଠେଙ୍ଗା ଫେଙ୍ଗା ଧରି ବାହାରକୁ ବାହାରି ଆଇଲେ। କହିଲେ କିଏ କୋଉଠି ଅଛ ଗାଁରେ, ସମସ୍ତେ ଚାଲ, ଇଏ ଯେଉଁ ଆସିଛି ଠକ ବାବା, ଆରେ ଆମେ କହୁଥିଲେ ଏ ବାବା ନାରାୟଣଙ୍କ ରୂପରେ ଆସିଛନ୍ତି। ସାଙ୍ଗେ ସାଙ୍ଗେ କ'ଣ କଲେ, ତାଙ୍କୁ ଯାଇ ଏମିତି ମାରିଲେ ମାରିଲେ ମାରିଲେ। ପରବାଇଲ ସ୍ୱାମୀ କିଛି ବୁଝିପାରୁନାହାନ୍ତି, ଖାଲି କହୁଛନ୍ତି ପରବାଇଲ ସ୍ୱାମୀ ପରବାଇଲ ସ୍ୱାମୀ। ଲୋକ ତାଙ୍କୁ ମାରୁଛନ୍ତି ମାରୁଛନ୍ତି ମାରୁଛନ୍ତି। ସେ ସମୟରେ ସାହୁକାର ପାଖରେ ଖବର ପହଞ୍ଚିଲା ଯେ ସ୍ୱାମୀଜୀ କି ମାରୁଛନ୍ତି। ସିଏ ଦୌଡ଼ିକି ଆସି ମୁଖିଆ କହିଲେ, ଏ କ'ଣ ହେଇଛି? ନା ଏମିତି କଥା, ମୋ ଝିଅର ତା ସହିତ ସମ୍ପର୍କ ରହିକିରି କେମିତି ଏତେ ବଡ଼ ଭୁଲ ହେଇଗଲା। କହିଲେ ଛାଡ଼, ତମେ ସେ କଥା ଚିନ୍ତା କରନି, ମୁଁ ମୋର କହିଥିଲି ଯଦି ମୁଁ କେସ୍ ଜିତିବି ମୁଁ ଗୋଟେ ମଠ ତିଆରି କରିଦେବି, ମୁଁ ଗୋଟେ ମଠ ତିଆରି କରୁଛି, ସେ ମଠଟା ମୋର ଅଧା ହେଇଛି, ମଠ ପୂର୍ଣ୍ଣ କରିଦେବି ମୁଁ କିଛି ଦିନ ଭିତରେ, ମୁଁ ସ୍ୱାମୀଜୀକି ନେଇ ସେଇଠି ରଖିବି, ତମର ସେଠି ଚିନ୍ତା କରିବା ଦରକାର ନାହିଁ। କହିଲେ ସେମିତି ହେଇପାରିବନି। କହିଲେ କାହିଁକି? ନା ବର୍ତ୍ତମାନ ପୂଜାରୀ ଯାଇକି ପହଞ୍ଚିଲେ। କହିଲେ କ'ଣ ହେଇଛି? ନା ଏତିକି ବଡ଼ ଭୁଲ କରିଛି ସେ। ପୂଜାରୀ କିନ୍ତୁ ବିଶ୍ୱାସ କରୁନାହାନ୍ତି। କାହିଁକି ନା ତାଙ୍କର ଟିକେ ଧର୍ମ ପ୍ରତି ଜ୍ଞାନ ଅଛି। ଏଇଠି ଭାଗବତରେ କହୁଛନ୍ତି ବିଭୁ ସର୍ବତ୍ର ବିଦ୍ୟମାନ ସେ ଅନ୍ତର୍ଯାମୀ ନାରାୟଣ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତ ସନ୍ନ୍ୟାସୀ ଯେ ସେଇ ପରମ ଗତି ସେ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସବୁଆଡ଼େ ଭଗବାନଙ୍କର ସତ୍ତା ବିରାଜିତ, ମୋତେ ଲାଗୁନି ଏଇ ଯେଉଁ ସ୍ୱାମୀଜୀ କି ଆପଣମାନେ ଏମିତି କଥା କହୁଛନ୍ତି, ଇଏ କେବେ ଏମିତି ହେଇନଥିବେ, କାରଣ ମୋତେ ୟାଙ୍କ ଭିତରେ ଭଗବାନଙ୍କୁ ଦର୍ଶନ ଦେଖାଯାଉଛି। ତମେ କାହିଁକି ଏତେ ବଡ଼ ମିଛ କଥା କହୁଛ? କହିଲେ ଆମେ କିଛି ଶୁଣିବୁନୁ। ମୁଖିଆ ସେ ଯେହେତୁ ଗାଁର ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଲଗେଇକିରି କହିଲେ ବର୍ତ୍ତମାନ ସେଇ ଯେଉଁ ଖଣ୍ଡିଆ ଘର ବନା ହେଇଛି ସେଇ ଘରକୁ ତୁ ତୁରନ୍ତ ସାରେ, ମୋ ଝିଅକୁ ନେଇକିରି ସେ ଯାଇ ଗାଁ ଛାଡ଼ି ସେ ଘର ଭିତରେ ରହିବ। ଲାଷ୍ଟକୁ ରାୟ ସେଇଆ ହେଲା। ପୂଜାରୀ ବି ମାନିଗଲେ, କହିଲେ ହଉ ପଛେ ଏମିତି ମାରଧର କରି ନ ମାରି ଦିଅନ୍ତୁ, ଲୋକଟାକୁ ବଞ୍ଚେଇଥାନ୍ତୁ, ସତଟା କ'ଣ ଦିନେ ନା ଦିନେ ପଦାକୁ ବାହାରିକି ଆସିବ, ଲୋକ ଯେତେ ପ୍ୟାଚ ପକେଇଲେ ବି ପଦାକୁ ବାହାରିକି ଆସିବ।
ବାହାରିବ ବାହାରକୁ।
ଏହା କହିଲେ ସମସ୍ତେ ଘରକୁ ଫେରିଗଲେ। ଆଉ ତାଙ୍କ ଝିଅକୁ ଆଣିକି ଆଙ୍କ ସହିତ ମିଶେଇକିରି ନେଇକିରି ସେ ଯେଉଁ ମଠଟା ମରାମତି କରିସାରିଲା ପରେ ସେ ମଠରେ ନେଇକି ଛାଡ଼ିଦେଲେ। ସେ ଯେଉଁ ସାହୁକାରର ଯେଉଁ ପୁଅ ଥିଲା, ସାହୁକାର ପୁଅ ଦିନେ କ'ଣ କରିଛି ନା ସକାଳୁ ସକାଳୁ ଛୁପି ଛୁପିକିରି ଆସିକିରି ସେଇ ମଠ ପାଖରେ ପହଞ୍ଚିଛି।
ସେତେବେଳେ ପରବାଇଲ ସ୍ୱାମୀ କ'ଣ କରିଛନ୍ତି ନା ଗାଧେଇ ଯାଇଛନ୍ତି। ଏଇ ଯେଉଁ ମୁଖିଆର ଝିଅ ନାଁ ହେଉଛି କମଳା। ମୁଖିଆର ଝିଅ କମଳା ବସିକିରି କ'ଣ ଗୋଟେ ପୂଜା ପାଇଁ ବୋଧେ କ'ଣ ଫୁଲ ଫୁଲ ଗୁନ୍ଥୁଛି। ସିଏ ଆସି ତା ପାଖରେ ପହଞ୍ଚିଲା। କହିଲା, ଦେଖାଗଲା, କମଳା, ମୋ ଭୁଲ ପାଇଁ ମୋତେ କ୍ଷମା କରିଦେ। ନା, କେଉଁଠୁ ଆଇଲୁ ତୁ ଏଇନା? ଯେତେବେଳେ ସମସ୍ତେ ସ୍ୱାମୀଜୀକି ମାରୁଥିଲେ, ତୁ ସେତେବେଳେ ଆସି କାହିଁକି କହିଲୁନି ଯେ ଏ ପିଲାର ବାପା ତୁ ବୋଲି? ତୁ ଯଦି କହିପାରିଲୁନି, ଆଜି କେମିତି ଆଇଲୁ ମୋତେ କହିବା ପାଇଁ? ନା, ମୋତେ କ୍ଷମା କରିଦେ, ଚାଲେ ଆମେ ଦୁଇ ଜଣ ଯାକ ପଳେଇବା ଏ ଗାଁ ଛାଡ଼ିକି। ନା, ମୁଁ ଯିବିନି। ସିଏ କହିଲା, ମୋତେ ଏତେ ଜୋରେ ଡର ଲାଗିଲା, ଗାଁ ସାରା ଲୋକ ଯେତିକି ତାତି ଥିଲେ, ଯଦି ସେ ସମୟରେ ମୁଁ ଆଇଥାନ୍ତି, ଏ ପରବାଇଲ ସ୍ୱାମୀ ତ ଯେତିକି ମାଡ଼ ଖାଇଲେ ଖାଇଲେ, ମୋର ତ ପିଠିରୁ ପୁରା ଚମଡ଼ା ଉତୁରି ଯାଇଥାନ୍ତା।
ତା ବୋଲି ସାଧୁ ସନ୍ଥମାନଙ୍କୁ ଏତେ ବଡ଼ ଅପବାଦ ଦେବେ?
ହଁ, କମଳା କହିଲା, ମୁଁ ଯଦି ମୋ ପାଟିରୁ ବାହାରିଥାନ୍ତା, ମୋ ବାପା ଯେଉଁ ଶାବଳ ଧରିକିରି ମୋ ଉପରେ ପକେଇଥିଲେ, ସେଇ ଶାବଳଟା ତୋ ମୁଣ୍ଡରେ ପଡ଼ି ତୋର ଏତେବେଳକୁ ରାମ ନାମ ସତ୍ୟ ହେଇଥାନ୍ତା। ଯେହେତୁ ସାଧୁ ମହାତ୍ମା ସହିବାର ଶକ୍ତି ଥାଏ, ମୁଁ ଭାବିଲି ମହାତ୍ମାଙ୍କ ନାଁ କହିଦେଲେ ଏମାନେ କେହି ମହାତ୍ମାଙ୍କ ଉପରେ ହାତ ଉଠେଇବେନି।
ଓହୋ, କାମ ହାସଲ କରିବା ପାଇଁ ମହାତ୍ମାଙ୍କ ନାମ ନେବେ ବିପଦ ସମୟରେ।
କ'ଣ କହିବ, କିନ୍ତୁ ଯୋଉ ଦେଶରେ କୁହାହେଇଛି, ସାଧୁ ହିଁ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାନପମାନ ଏକ ଯାର ଗୋବିନ୍ଦ, ଶତ୍ରୁ ମିତ୍ର ସମାନ ତାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ସାଧୁ ତ ହଉଛନ୍ତି ମଳୟ ପବନ, ମାନ କ'ଣ ଅପମାନ କ'ଣ ସବୁ ତ ସେ ସହିଗଲେ। ବର୍ତ୍ତମାନ କ'ଣ କରିବେ? ଅପେକ୍ଷା କରିଥିଲେ। ଯେତେବେଳେ ପହଞ୍ଚିଲେ ପରବାଇଲ ସ୍ୱାମୀ, ଦୁଇ ଜଣ ଯାକ ଯାଇ ଭୁଲ ମାଗିଲେ। କହିଲା ସାହୁକାରର ପୁଅ, ଏ ଭୁଲ ମୋର ହେଇଥିଲା, ଆଉ କମଳା ମୋତେ ବଞ୍ଚେଇବାକୁ ଯାଇ ଆପଣଙ୍କ ନାଁରେ ଏତିକି କଥା କହିଦେଲା। ସାଧୁ କ'ଣ କଲେ? ଦୁଇ ଜଣଙ୍କ ମୁଣ୍ଡରେ ହାତ ରଖି କହିଲେ, ପରବାଇଲ, ଏ ଦୁଇ ଜଣଙ୍କୁ, ଏ ଦୁଇ ଜଣ ଯାକ କହିଲେ, କ'ଣ କରିବା? ଗଲେ ପୂଜାରୀ ପାଖକୁ। ପୂଜାରୀକି ଯାଇ ସବୁ ସତ୍ୟ କଥା କହିଲେ। ପୂଜାରୀ କ'ଣ କଲେ ନା ସାହୁକାରକୁ ଆଉ ମୁଖିଆକୁ ଡାକିକିରି ବସେଇଲେ, ଗାଁରେ ଗୋଟେ ମିଟିଂ କରେଇଲେ। କହିଲେ, ତୁମ ଦୁଇ ଜଣଙ୍କର ଶତ୍ରୁତା ପାଇଁ ଆଜି ଯିଏ ଭଗବାନଙ୍କ ରୂପରେ ଏ ଇଲାକାକୁ ଆସିଛନ୍ତି, ଯେଉଁ ପରବାଇଲ ସ୍ୱାମୀ, ଯାହାଙ୍କୁ ଆପଣ ଯେମିତି ବି ଭାବନ୍ତୁ, ଏଇଭଳି ମହାତ୍ମାଙ୍କୁ ଆପଣ ଯେଉଁ ଯାଇ ମିଛରେ ମାଡ଼ ମାରିଲେ, ଆପଣ ଦୁଇ ଜଣଙ୍କର ରାଗ ଦୁଇ ଜଣ ସୁଝେଇ ପାରିଲେ ନାହିଁ କହିକିରି ଗୋଟିଏ ନିରୀହ ସାଧୁ ସନ୍ଥ ମହାତ୍ମା ତାଙ୍କରି ଉପରେ ସୁଝେଇଲ। ଆପଣଙ୍କର ଇଚ୍ଛା ହେଲେ ଆପଣ ସାଧୁ ସନ୍ଥକୁ ଆରତି କରିବେ, ଆପଣଙ୍କ ଇଚ୍ଛା ହେଲେ ଆପଣ ସାଧୁ ସନ୍ଥକୁ ମାରିବେ। ପଛରେ ତମ ପୁଅକୁ ଆଉ ଝିଅକୁ ବିବାହ କରିବା ପାଇଁ ସମ୍ମତି ପ୍ରକାଶ କରିବ, ଆଗେ ଗାଁ ଲୋକଙ୍କୁ ଡାକ। ଯେତିକି ଅପମାନ ଦେଇଥିଲ, ସମସ୍ତେ ଘରୁ ଦୀପ ଧୂପ ସବୁ ନେଇକିରି ଚାଲ ସେ ମଠ ପାଖରେ ସାଧୁକୁ ବସେଇ ତାର ପ୍ରତିଦାନରେ ଭୁଲ ମାଗିକିରି ସମସ୍ତେ ତାଙ୍କୁ ପୂଜା କର, ଆଙ୍କୁ ପରେ ପରେ କରିବ ବାହାଘର। ସମସ୍ତେ ଗଲେ ସେଇଠି, ଯାଇକିରି ସାଧୁକୁ ଭୁଲ ମାଗିଲେ। ସାଧୁଙ୍କର କିଛି କରି ନାହିଁ, ସେଇ ପରବାଇଲ ପରବାଇଲ କହିଲେ, ନିନ୍ଦା ସ୍ତୁତିକୁ ମଣେ ସମ ଗୋବିନ୍ଦ, ସେ ଅଟେ ସଂସାରେ ମହାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସବୁଠୁ ଭକ୍ତି ଶ୍ରେଷ୍ଠ ଜାଣ ଗୋବିନ୍ଦ, ଭକ୍ତିରେ ଦିଏ ମୁଁ ଦର୍ଶନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସେଇଠି ପରବାଇଲ ସ୍ୱାମୀ କ'ଣ କଲେ ନା ଏ ପୁଅ ଝିଅ ବି ଯାଇଥିଲେ, ସେ ଦୁଇ ଜଣଙ୍କର ହସ୍ତଗଣ୍ଠି ପକେଇ କହିଲେ, ଆଙ୍କୁ ବିବାହ କରି ଶାନ୍ତିରେ ରହିବାକୁ ଦିଅ, କିଛି କଥା ନାହିଁ। ଖାଲି ହସ୍ତଗଣ୍ଠି ପଡ଼ିଲା ବି ମନ୍ତ୍ର ସେଇ ପରବାଇଲ। ଦୁଇ ଜଣ ବିବାହ ହେଇକରି ଗଲେ ସେଇ ପରବାଇଲ। ଲୋକମାନେ ଯେଉଁ ଆଶ୍ରମ କଲେ, ଆଶ୍ରମର ନାଁ ଦେଲେ ପରବାଇଲ। ବାବା ବି ହେଲେ ପରବାଇଲ, କିନ୍ତୁ ନାଁ କିଛି ଜାଣିନାହାନ୍ତି।
ଏଇଠି ବୁଝଉଛନ୍ତି ଫକୀର, କହିଲେ ଏବେ ବୁଝିଲ କଞ୍ଚା ନଡ଼ିଆ ଆଉ ଶୁଖିଲା ନଡ଼ିଆର ପ୍ରଭେଦ?
ଆଜ୍ଞା ଆଜ୍ଞା।
ଦି ଜଣ ଯାକ ଶୁଖିଲା ନଡ଼ିଆ ମାନେ ସାଧୁ ସନ୍ଥ ମହାତ୍ମା ସମସ୍ତଙ୍କ ଭିତରେ ଥାଆନ୍ତି ଆଜ୍ଞା, ଆମରି ପାଇଁ ତପସ୍ୟା କରିଥାନ୍ତି, ଆମରି ପାଇଁ ଭଲ କଥା କହନ୍ତି, ଆମରି ପାଇଁ ଦିନ ରାତି ଲାଗିଥିଲେ, ଏଇଆ କର ସେଇଆ କର ସେଇଆ କର, କିନ୍ତୁ କାହା ଭିତରେ ନଥାନ୍ତି। ପିଟି ଦେଲେ ଖୋଳପା ଅଲଗା ହେଇଯାଏ, ନଡ଼ିଆଟା ବାହାରି ଆସେ, ସେ ଭଗବାନଙ୍କୁ ପ୍ରାପ୍ତି ହେଇଯାଆନ୍ତି। କିନ୍ତୁ ମଣିଷ ଆମେ ଯେଉଁ ସଂସାର ଭିତରେ ରହିଛନ୍ତି, ଆଜି ଏଇଟା ନାହିଁ କାନ୍ଦେ, କାଲି ସେଇଟା ନାହିଁ କାନ୍ଦେ, କାଲି ଆକୁ କାହିଁ ପାଇଲିନି କାନ୍ଦେ, ପିଟି ଦେଲେ ନଡ଼ିଆ ଲାଗିଥିବ, ତା ଭିତରେ ସଢ଼େଇ ବି ଲାଗିଥିବ। କହିଲେ ସତରେ କି? କହିଲେ ମଣିଷ ଯଦି ଏଇ ଆମେ ସଂସାର ଭିତରେ ଥିବା ଲୋକମାନେ ହେଉଛନ୍ତି କଞ୍ଚା ନଡ଼ିଆ ବା ନଡ଼ିଆ ସହିତ ଲାଗିଥିବା ସଢ଼େଇ, ଆଉ ସାଧୁ ମହାତ୍ମା ଖୁରୁଡ଼ି ନଡ଼ିଆ ଭଳି ସେ ପବିତ୍ର ଯଜ୍ଞରେ ଯେମିତି ଖୁରୁଡ଼ି ନଡ଼ିଆ ଦିଆଯାଏ ସଢ଼େଇ ନଥାଏ, ସେମିତି ସାଧୁ ସନ୍ଥ ମହାତ୍ମା ଭଗବାନଙ୍କୁ ସେ ପ୍ରାପ୍ତି ହେଇଥାନ୍ତି, ଭଗବାନଙ୍କର ଅଂଶ ସ୍ୱରୂପ ସେ ନାରାୟଣ ରୂପରେ ଆସିଥାନ୍ତି। ଏଇ କଥା ସ୍ୱୀକାର କର, ସାଧୁ ସନ୍ଥ ମହାତ୍ମାଙ୍କୁ ସମ୍ମାନ ଦେଲେ ଭଗବାନ ଆମକୁ ବି ଭଲରେ ରଖିବେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଜାଣିଲେ ନା, ସାଧୁ ସନ୍ଥ ମହାତ୍ମା ସେ ଯିଏ ବି ହୁଅନ୍ତୁ, କେବେ ସେ କାହାର ଅନିଷ୍ଟ କରନ୍ତି ନାହିଁ। ଆଉ ଯିଏ ଛଦ୍ମବେଶରେ ଆସିଥାଏ, ସିଏ ତ ଯିଏ ଛଦ୍ମ କଲା ସେ ତ ଅଟୋମେଟିକ୍ ଛଦ୍ମବେଶୀ, ତାଙ୍କ କଥା ନାହିଁ। ଯିଏ ସତସତିକା ସାଧୁ ସନ୍ଥ ମହାତ୍ମା ଯୁଗେ ଯୁଗେ ସିଏ ଅଜର ଅମର, ସିଏ ହିଁ ମଳୟ ପବନ, ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ସବୁ ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଋଷି ପଣ୍ଡିତ ମହାପୁରୁଷଙ୍କୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।